ଆଜି ଭୁବନେଶ୍ୱର ପିଏମ୍ଜି ରୋଡସ୍ଥିତ ବିଧାନସଭା ସମ୍ମୁଖରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ କିଛି ସମାଜସେବୀମାନେ ନ୍ୟାୟ ଦାବିରେ ଆନ୍ଦୋଳନ କରିଛନ୍ତି। ସେଥିରେ ତାଙ୍କ ଜନ୍ମଦାତା ମା ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ବୋଲି ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ସିବିଆଇ ଇନକ୍ୱାରି ପାଇଁ ଦାବି ରଖିଛନ୍ତି।
ତାଙ୍କ ତ ବାହାଘର 20 ଦିନ ପରେ ଆମେ ଗାଁକୁ ଗଲୁ, 27 7 ଦିନ ଗାଁରେ ହେଲୁ, 7 ଦିନ ପରେ ଏ ଘଟଣା ଘଟିଛି। ଯେହେତୁ ପୁଅ ବୋହୂ ପାଖରେ ଥିଲେ, ସେଥିରେ ସେ ଜାଣିଥିବ ସେ ଘଟଣା କ'ଣ ଅଛି, ବୋହୂ ଜାଣିଥିବ। ଆମେ ହେଲେ ଜାଣିବୁ କିନ୍ତୁ ବୋହୂର ସମ୍ପର୍କ କ'ଣ କ'ଣ ତାର।
ଗୋଟେ ଝିଅଟିର କେସ୍, ତାର ସିସିଟିଭି ଫୁଟେଜ ବାହାର ତାର କଲ୍ ଡିଟେଲ ବାହାର କରୁଛି।
ବୋହୂଙ୍କର ଯେଭଳି ବ୍ୟବହାର ରହୁଛି, ମଝିରେ ଦେଖିଥିବେ ଆପଣ, ବୋହୂ ନିଦ ବଟିକା ଖାଇକିନା କହିଲେ ଆମ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ।
ହଁ, ସେ କହୁଛି ମୋତେ ଲୋକ କହୁଛନ୍ତି ଯେ ମୁଁ ସୁସାଇଡ଼ କରୁଛି।
ସେ କେସ୍ ହେଲାଣି 7/7/20, କେସ୍ ରେଜିଷ୍ଟ୍ରେସନ ହେଲାଣି।
ତାକୁ ଲୋକ କହୁଛନ୍ତି ସେ suicide କରୁଛି, ସେଟା ସେ ଜାଣିବ କାହିଁ ସୁସାଇଡ଼ କରୁଛି।
After registration of the case, CCTV footage ଆଉ କଲ୍ ଡିଟେଲ୍ସକୁ ସେମାନେ ସାର୍ବଜନୀନ
ଲୋକ କହିଲେ ତାକୁ, ସେ ଦୁଇ ସ୍ୱାମୀ ସ୍ତ୍ରୀ ଥିଲେ ବୋଲି ଲୋକ ତାକୁ କହୁଛନ୍ତି, ସେଥିପାଇଁ ସେ ସୁସାଇଡ଼ କରୁଛି।
ଭାବୁଛନ୍ତି ଆ ଦେହରେ ତାଙ୍କର ସମ୍ପୃକ୍ତି ବି ରହିଛି ବୋଲି ଏ ହତ୍ୟା ଘଟଣାରେ?
କରୁନାହାନ୍ତି। ଜାଣିକିରି ସେ ଯୋଉ ଜିଆରପି ଯାହା କରିଥିଲା, ସେ ୟୁଡି କେସ୍ରେ ଚାପିବା ପାଇଁ କ୍ରାଇମବ୍ରାଞ୍ଚର ଏଇଟା ଚକ୍ରାନ୍ତ।
ଯେହେତୁ ଦୁଇ ସ୍ୱାମୀ ସ୍ତ୍ରୀ ଥିଲେ, ସେ ଜାଣିନଥିବ ବୋଲି ମୁଁ ହେଲେ କେମିତି କ୍ଲିଅର କହିବି ଯେ ଜାଣିନଥିବ କି ଜାଣିଥିବ ବୋଲି। ସେ ଦୁଇ ଜଣ ଥିଲେ, ତାଙ୍କ ପାଖରେ ତ ଆମେ ନଥିଲୁ ନା, ବାପା ମା ଆମେ ନଥିଲୁ। ସେ ଦୁଇ ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ଦୁଇ ଜଣ ଥିଲେ। ଯାହା ଘଟଣା ଘଟିଥିବ ସେ ପୁଅ ବୋହୂ ଜାଣିଥିବେ, ପୁଅ ତ ନାହିଁ, ବୋହୂ ଜାଣିଥିବ।
ଆପଣ ଯେଉଁ ସିବିଆଇ ତଦନ୍ତ ଡାକୁଛନ୍ତି, ଯଦି ନହେଲା ସିବିଆଇ ତଦନ୍ତ, କ'ଣ
ସିସିଟିଭି ସେ ବକ୍ସକୁ ନେଇଛନ୍ତି, ଆମ ପାଖରେ ଖବର ଅଛି।
ଆମେ
ଆଗକୁ?
ସେ ବକ୍ସ ସାଇଡ୍ ସିସିଟିଭି ଫୁଟେଜ ଆଉ କଲ୍ ଡିଟେଲ୍ସ, ସେଇଟା ଯଦି ଠିକ୍ ସେ ଯଦି ତନ୍ନ ତନ୍ନ କରିକି ଯଦି ଯାଞ୍ଚ କରାଯାଆନ୍ତା, ଏତେବେଳକୁ who is the hidden before the shadow, ଏତେବେଳକୁ ସତ କଥା ବାହାରି ସାରନ୍ତାଣି।
ସୁପ୍ରିମକୋର୍ଟ ଯିବୁ।
କ'ଣ ଆଗକୁ କ'ଣ ଡିମାଣ୍ଡ ରହୁଛି ଆପଣ? କ'ଣ ଆ ଦେହରେ ଫଲ୍ଟ ରହୁଛି ଯେ ସେମାନେ ଯେଉଁ ନ୍ୟାୟ ଦେବା ପାଇଁ ପଛଘୁଞ୍ଚା କରୁଛନ୍ତି?
ଆମେ ଯାଇଥିଲୁ କ୍ରାଇମବ୍ରାଞ୍ଚ ଅଫିସକୁ। କ୍ରାଇମବ୍ରାଞ୍ଚ ଅଫିସରେ ଆମର ଦାବିପତ୍ର ଦେଇଥିଲୁ। ଆଉ ସେତେବେଳେ ଜଣେ ଏସ୍ପିଙ୍କ ସାଥିରେ ଆମର ମିଟ୍ ହେଇଥିଲା। ଗୋଟେ କଥା କହିଥିଲେ ଆମକୁ, ସୁନାର କେତେ ପରିମାଣର ଗୋଟେ ସୁନା ଅଛି ଆମେ ସେଇଟା ପରଖିଥାଉ, କିନ୍ତୁ ଆମ କେସ୍ରେ ଜିଆରପି ଯାହା କରିଥିଲା ସେଇ କାଗଜକୁ ଧରିକି ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବେ, ତାହେଲେ ଆପଣ ଭାବନ୍ତୁ କେଉଁ ଟାଇପ୍ର ଇନଭେଷ୍ଟିଗେସନ ହେଉଛି। ସେତିକି ସେନ୍ସିଟିଭନେସ୍ ଅଛି ବୋଲି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଗଲା। କିନ୍ତୁ ତାପରେ ବି ଆମେ ଯାହା ଆମ ପାଖରେ ଖବର ଅଛି, crime branch is not doing investigation properly only. ତାପରେ ଜିଆରପି ଯାହା କରିଥିଲା ସେଇ ରିପୋର୍ଟକୁ ଆଧାର କରିକି ସେ ସ୍ଲିପିଂ କଣ୍ଡିସନରେ ରଖୁଛି କେସ୍ଟାକୁ, ଆଉ ଟୋଟାଲ ଚାହୁଁନି। ସେଇ ଚାହୁଁଛନ୍ତି ସେଇ ସୁଇସାଇଡାଲ। ଦେଖନ୍ତୁ, ଗୋଟେ ପିଲା ଯଦି ସୁଇସାଇଡ୍ କରିବ, ଟ୍ରେନ୍ ସାମ୍ନାରେ ତାର ବଡ଼ିର ପାର୍ଟ ସବୁ ଅଲଗା ହେଇଯିବ। ଏଥିରେ ଆପଣ ଦେଖିବେ, only head injury is there, other parts of the ବଡ଼ିର କିଛି ହେଇନି। ତେଣୁ ଆପଣ ଭାବ, ଲୋକ ପାଇଲଟ ବି ମନା କରୁଛନ୍ତି ବୋଥ୍ ଦି ଟ୍ରେନ୍ର। ଆଉ ଟ୍ରେନ୍ର ସବା ପଛରେ ଗୋଟେ ଗାର୍ଡ଼ ଥାଏ, ସେ ବି ମନା କରୁଛି ମୁଁ ବି ଦେଖିନି। ତାହେଲେ ଭାବନ୍ତୁ ଯେ ଏଇଟା କେଉଁ ଟାଇପ୍ର କେସ୍ ହେଇଥିବ। ଆଉ ସେମାନେ ଚାହୁଁଛନ୍ତି ଜିଆରପି ଯାହା କରିଥିଲା ସେଇ ୟୁଡି କେସ୍ରେ କେସ୍ଟାକୁ ଡାଇଭର୍ଟ କରିକି କେସ୍ଟାକୁ କ୍ଲୋଜ୍ କରିଦେବା ପାଇଁ।
ଆପଣଙ୍କର ଡିମାଣ୍ଡ ରହୁଛି ସିବିଆଇ ତଦନ୍ତ?
Yes, obviously crime branch is incapable to investigate this matter. So we want justice for Aditya Das and we want to transfer this matter to the CBI.
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।